ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତର୍କେ ବହୁଦୂର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରସଙ୍ଗରେ ଥିବା ତାର୍କିକ ଦୃଷ୍ଟିଭଙ୍ଗୀକୁ ଆମେ ବିଶ୍ଳେଷଣ କରି ତାର ସତ୍ୟାସତ୍ୟ ନିରୂପଣ କରିବା ପାଇଁ ଚେଷ୍ଟା କରେ ଏବଂ ବହୁ ବିଚାରଧାରାର ବ୍ୟକ୍ତିମାନେ ସମାଜରେ ବାସ କରୁଥିବାରୁ ଆମର ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକଙ୍କର ଭିନ୍ନ ଭିନ୍ନ ପ୍ରକାର ବିଚାରଧାରାକୁ ସାବ୍ୟସ୍ତ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆଉ ଆଜି ବିଶ୍ୱାମିତ୍ରଙ୍କ ଚରିତ୍ରକୁ ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା, ଅକଳନ କରିବାକୁ ଚେଷ୍ଟା କରିବା। ଇଏ ଜଣେ ରଜା ଥିଲେ, ତାପରେ ଋଷି ହେଲେ, ଇଏ ରାଜର୍ଷି, ଇଏ ପୁଣି ହେଲେ ବ୍ରହ୍ମର୍ଷି। କିନ୍ତୁ ୟାଙ୍କର ଯେଉଁ ଗତିପଥ ଜୀବନର, ଇଏ ବଡ଼ ପ୍ରତିଶୋଧ ପରାୟଣ, ଭାରି କୋପି। ତେଣୁ ଏଇ ବିଶ୍ୱାମିତ୍ର ପ୍ରତିଶୋଧ ପରାୟଣ ହେବା କେତେ ଦୂର ଯଥାର୍ଥ, ବିଶ୍ୱାମିତ୍ର ଏତେ କୋପି ହେବା କେତେ ଦୂର ଯଥାର୍ଥ, ତାଙ୍କ ଜୀବନଯାତ୍ରା ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ବାଗ୍ମୀ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟ। ସାର୍ ସ୍ୱାଗତମ, ଜୟ ଜଗନ୍ନାଥ।
ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ଜୟ ଜଗନ୍ନାଥ।
ନମସ୍କାର।
ଆଜିର କାର୍ଯ୍ୟକ୍ରମରେ ଆମକୁ ଟିକେ ବିଶ୍ୱାମିତ୍ରଙ୍କ ଚରିତ୍ର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ କହିବା ହେବେ। ପ୍ରଥମେ 10-20 ସେକେଣ୍ଡ ଭିତରେ ଆପଣ ଟିକେ ଆଗ କୁହନ୍ତୁ, ଯେଉଁ ବିଶ୍ୱାମିତ୍ର ଋଷିଙ୍କ କଥା ପୁରାଣରେ ଚର୍ଚ୍ଚା ହୁଏ, ବିଭିନ୍ନ ପ୍ରସଙ୍ଗ ତାଙ୍କ ଜୀବନୀକୁ ନେଇ ଆସେ, ବିଶେଷ କରି ବଶିଷ୍ଠଙ୍କ ସହିତ ତାଙ୍କର ଯେଉଁ କଳି ତକରାଳର କଥା ବିଶେଷ ଚର୍ଚ୍ଚା ବି ହୁଏ। ତ ବିଶ୍ୱାମିତ୍ର ଋଷି ଜଣେ ପ୍ରତିଶୋଧ ପରାୟଣ ବ୍ୟକ୍ତି ରୂପରେ ଚିତ୍ରିତ ହେଇଛନ୍ତି, ଏ କଥା ସପକ୍ଷରେ ଆପଣ କ'ଣ କହିବେ?
ଆମର ଧାରଣା ଭୁଲ ରହିଯାଇଛି ଯେ ବିଶ୍ୱାମିତ୍ର ଯେ ପ୍ରତିଶୋଧ ପରାୟଣ ଋଷି ବୋଲି, ସିଏ
ପ୍ରତିଶୋଧ ପରାୟଣ ବ୍ୟକ୍ତିତ୍ୱ
ବ୍ୟକ୍ତିତ୍ୱ ବୋଲି, ତାହା ସତ୍ୟ ନୁହେଁ।
ସତ୍ୟ ନୁହେଁ। ଠିକ୍ ଅଛି ସାର୍, ଅଧିକ ଆଲୋଚନାକୁ ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ଆପଣଙ୍କର ଯୁକ୍ତି ପ୍ରତିଷ୍ଠିତ କରିବେ। ବିଶ୍ୱାମିତ୍ରଙ୍କର ଚରିତ୍ର ଚିତ୍ରଣ କଲେ ଆପଣ ତାଙ୍କୁ କେମିତି ଚିତ୍ରିତ କରିବେ?
ମୁଁ କହିବି ରାଜର୍ଷି ବିଶ୍ୱାମିତ୍ର ତାଙ୍କ ଜୀବନ ଚରିତ୍ର ଆଉ ଚରିତ୍ରକୁ ଯଦି ସମ୍ପୂର୍ଣ୍ଣ ବିଶ୍ଳେଷଣ କରାଯାଏ, ନିଶ୍ଚିତ ସେ ଜଣେ ହିଂସା ଏବଂ କ୍ରୋଧ ଆବିବେଶ ଋଷି ବୋଲି ମୋ ମତରେ ମୁଁ ଗ୍ରହଣ କରୁଛି ପୌରାଣିକ ପ୍ରବାଦରେ।
ପୌରାଣିକ ପ୍ରବାଦରେ। ଠିକ୍ ଅଛି, ଆପଣ ବିଶ୍ୱାମିତ୍ରଙ୍କ ସପକ୍ଷରେ କ'ଣ କହିବେ?
ଯେଉଁ ଘଟଣା ପ୍ରବାହ ସବୁ ଘଟିଯାଏ ବିଭିନ୍ନ ସମୟରେ, ସେ ଘଟଣା ପ୍ରବାହକୁ ଆଗକୁ ଆଗେଇ ନେବା ପାଇଁ ସକାରାତ୍ମକ ଦିଗରେ କିଛି ଚରିତ୍ର ସୃଷ୍ଟି କରାଥାଏ ଏବଂ ତାଙ୍କର ଚରିତ୍ର ଚିତ୍ର ବିଭିନ୍ନ ବାଟରେ କରାଯାଇଥାଏ।
ନା, ମୁଁ ଟିକେ ଆଗ ଆପଣଙ୍କୁ ଚାହିଁବି ଆପଣ 1.5 ମିନିଟ୍ 2 ମିନିଟ୍ ସମୟ ନିଅନ୍ତୁ, କିନ୍ତୁ କୁହନ୍ତୁ ଯେ ବିଶ୍ୱାମିତ୍ର ଯେଉଁ ଚରିତ୍ର, ଯେଉଁ ରଜା ବିଶ୍ୱାମିତ୍ର, ସିଏ ଋଷି ହେବା ଦିଗରେ କାହିଁକି ମନ ବଳେଇଲେ?
ଋଷି ହେବା ଦିଗରେ ଏଇଥିପାଇଁ ମନ ବଳେଇଲେ, ସେ ଚିନ୍ତା କଲେ ଯେ ହୁଏତ ରାଜା ହିସାବରେ, ରାଜର୍ଷି ହିସାବରେ ଯେତିକି ଜନକଲ୍ୟାଣ କାର୍ଯ୍ୟ ମୁଁ କରିପାରିବି, ଯଦି ମୁଁ ବ୍ରହ୍ମର୍ଷି ହେଇପାରିବି, ତପସ୍ୟା କରିପାରିବି, ସେ ଦିଗରେ ମୁଁ ଗତି କରିପାରିବି, ବେଶୀ ଜନକଲ୍ୟାଣ କାର୍ଯ୍ୟ ମୁଁ କରିପାରିବି। ଏବଂ ତାହା ମଧ୍ୟ ତାଙ୍କ ଜୀବନ କାଳ ଭିତରେ ତାଙ୍କ ସମସାମୟିକ ଯେତେ ଋଷି ଅଛନ୍ତି, ଗୋଟେ ଆଦର୍ଶ ଋଷି, ଆଦର୍ଶ ନାଗରିକ, ଆଦର୍ଶ ବିଶ୍ୱ ନିୟନ୍ତା ବା ବିଶ୍ୱ ଉପକାରୀ ବ୍ୟକ୍ତି ହିସାବରେ ସେ ପ୍ରଦର୍ଶନ କରିପାରିଛନ୍ତି।
ଏଇଟା କ'ଣ ସତ କଥା?
ଆମେ ଶାସ୍ତ୍ରକାର ମାନଙ୍କର ମତକୁ କେବେ ଏଡ଼େଇ ଦେଇପାରିବାନି। ଆମେ ଜାଣିଛେ ବିଶ୍ୱାମିତ୍ର ଶିକାର କରିବା ପାଇଁ ଯାଇଛନ୍ତି ଋଷି ପୂର୍ବରୁ ଯେତେବେଳେ ରାଜା, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ଝଡ଼ ତୋଫାନ, ଗୋଟେ ବିପଦଗ୍ରସ୍ତ ସମୟରେ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ନିଜର 1000 ସୈନ୍ୟ ସାମନ୍ତ ରଥ ଏମାନଙ୍କୁ ବ୍ରହ୍ମର୍ଷି ବଶିଷ୍ଠ ଆସ୍ଥାନ ଦେଇଛନ୍ତି। ଆମେ ଜାଣିଛେ ବଶିଷ୍ଠଙ୍କ ନିକଟରେ କାମଧେନୁ, ଯେମିତିଆ ରାଜା ପାଇଁ ଯେମିତିଆ ଘର ଆବଶ୍ୟକ, ମନ୍ତ୍ରୀ ପାଇଁ ଯେମିତିଆ, ଅଶ୍ୱ ପାଇଁ ଯେମିତିଆ, ସବୁ ସୃଷ୍ଟି ହେଇଯାଇଛି। ବିଶ୍ୱାମିତ୍ର ବସି ଆମେ ଗୋଟେ କଥାରେ କହେ, ମୁଁ ଏହାକୁ ଆକ୍ଷେପ କରୁନି, ଯେ ପତ୍ର ଗୋଟେଇବା ଲୋକ ତୋଟା ମୂଲ କଲା ଭଳି ଖାଇ ପିଇ ଆତିଥ୍ୟ ଲାଭ କରି ସନ୍ତୋଷ ହେବା ପରିବର୍ତ୍ତେ ବଶିଷ୍ଠଙ୍କୁ ପଚାରିଲେ, କହିଲେ ଆଜ୍ଞା ଆପଣ ତ ବ୍ରାହ୍ମଣ, ଭିକ୍ଷା ବୃତ୍ତି କରି ଜୀବିକା, ଏସବୁ କେଉଁଠୁ ଆଣିଛନ୍ତି? ସେ କହିଛନ୍ତି ଆଶ୍ରମେ ଅଛି ମୋ ନନ୍ଦିନୀ ଚରାଚର ବନ୍ଦିନୀ, ବିଶ୍ୱବନ୍ଦ୍ୟା କାମ ଦୁହାସେ ବିଶ୍ୱମାତା କଲ୍ୟାଣୀ ନାମ, ସେଇ ଗାଈଟା ନେବି। ଆଉ ଜଣେ ଆତିଥ୍ୟ ପ୍ରଦାନ କଲା।
ଯୋଉ କଜ, ଯୋଉ କାରଣ, ଯୋଉ କାରଣ ଆଜି ଏତେ ବର୍ଣ୍ଣାଢ୍ୟ ଆତିଥ୍ୟ ଦେଇପାରୁଛି, ମୁଁ ତାକୁ ନେଇଗଲେ ମୋର ବହୁତ ଲାଭ ହବ, ଏଇ ଯୋଉ କଥା, ଏଇ ଯୋଉ କାହାଣୀର ଏଇ ଯୋଉ ଭାଗ, ଏଥିରୁ ତ ଗୋଟେ ଭଲ ପ୍ରମାଣ ମିଳୁଛି ବିଶ୍ୱାମିତ୍ର ଲୋଭର ବଶବର୍ତ୍ତୀ ହେଇଛନ୍ତି।
କାରଣ ଦେଇଛି, ମୋର ଦରକାର ପଡ଼ିଲେ।
ଶୁଣନ୍ତୁ, ଲୋଭର ବଶବର୍ତ୍ତୀ ଆମେ ଯେଉଁ ଚର୍ଚ୍ଚା ବାରମ୍ବାର କରୁଛୁ, ଯେଉଁ ନୀତି,
କାମଧେନୁ ଗାଈକୁ ଛଡ଼େଇ ନେବା ପାଇଁ,
ନା, ସେଟା ଯେଉଁ ନୀତି, ଯେଉଁ ତତ୍ତ୍ୱ।
ବେଦ ଆମକୁ ଶିଖେଇଛନ୍ତି, ଉପନିଷଦ ଶିଖେଇଛନ୍ତି, ତାକୁ ଅଧିକ ବଳିଷ୍ଠ କରିବା ପାଇଁ, ଲୋକପ୍ରିୟ କରିବା ପାଇଁ, ଲୋକଙ୍କୁ ତା ଆଡ଼କୁ ଟାଣି ନେବା ପାଇଁ ଆମେ କିଛି କାହାଣୀ ସୃଷ୍ଟି କରୁ ଏବଂ ସେ ଚରିତ୍ରଙ୍କ ମୁହଁରେ ସେଇଭଳି ସବୁବେଳେ ବାକ୍ୟ ଦେଇଥାଉ।
ନାଇଁ, ଆମେ ତ କାହାଣୀରୁ ଏଇଆ ବୁଝିଲେ ନା, ଆମେ ବୁଝିଲେ ଯାହା ଘରେ ଖାଇଲ ପିଇଲ ରହିଲ, ତାର ସେଇ ଗୋଟାକ କ'ଣ ତାକୁ ବଳପୂର୍ବକ ଛଡ଼େଇ ନେବା ପାଇଁ ସେ ବସିଲେ।
ବୁଝିଲେ। ସେ ତ ବଳପୂର୍ବକ ଛଡ଼େଇ ନେଲେ ବା ସେ ଚାହିଁଲେ, ଯେଉଁ ବଳରେ, ଯେଉଁ ଶକ୍ତି ବଳରେ, ଯେଉଁ ବ୍ରହ୍ମଶକ୍ତି ବଳରେ ଆଜି ବଶିଷ୍ଠ ଏଭଳି ଗୋଟିଏ ଯୋଗ୍ୟତାର ଅଧିକାରୀ ହେଇପାରିଛନ୍ତି, ଏତେ ସୈନ୍ୟ ସାମନ୍ତ ନଥାଇ, ମୋର ରାଜ୍ୟ ନଥାଇ ଯଦି ସେତିକି ମୁଁ ପାଇପାରିବି, ତାହେଲେ ମୁଁ ରାଜ୍ୟ ସମ୍ଭାଳିବି କାହିଁକି? ଏ ସୈନ୍ୟ ସାମନ୍ତ ଜଞ୍ଜାଳରେ ପଡ଼ିବି କାହିଁକି? ମୁଁ କାହିଁକି ସେଇଭଳି ଜଣେ ଋଷି ହେବି ନାହିଁ, ବ୍ରହ୍ମର୍ଷି ହେବି ନାହିଁ? ଯେଉଁ ଶପଥ ତାଙ୍କର ରହିଲା।
କିନ୍ତୁ କାହାଣୀ ତ ଆମେ ଏଇଆ ଶୁଣିଛେ ଯେ ସେ ତାକୁ ବଳପୂର୍ବକ ଛଡ଼େଇବାକୁ ବସିଲେ ଏବଂ କାମଧେନୁ ସେଇ ସମାନ ସଂଖ୍ୟକ ବା ତାଠାରୁ ଅଧିକ ସୈନ୍ୟ ସୃଷ୍ଟି କରି ତାଙ୍କୁ ପରାଜିତ କଲେ।
ବଳପୂର୍ବକ। ଯୋଉଠି
ଠିକ ଅଛି, ତା ଠିକ କରାହେଇଛି, ସେ କାହାଣୀ ସତ୍ୟ। ଏଗୁଡ଼ିକ କାହାଣୀ ସୃଷ୍ଟି କରାଯାଇଛି ଜଣକୁ ରାଜର୍ଷିରୁ ବ୍ରହ୍ମର୍ଷି ହେବା ପାଇଁ ଯେଉଁ ଶପଥ ତାଙ୍କ ମନରେ ସୃଷ୍ଟି ହେଲା, ସେଇ ଶପଥ ଦିଗରେ ଯାହା ଯାହା ପ୍ରତିବନ୍ଧକ, ଯାହା ସୁଯୋଗ।
ନାଇଁ, ଆପଣ ତାକୁ ଶପଥ କହୁଛନ୍ତି, କିନ୍ତୁ ଆମେ ତାକୁ ପ୍ରତିଶୋଧ କହୁଛୁ।
ପ୍ରତିଶୋଧ।
କାରଣ ସେ ସେଠି ସଂକଳ୍ପ କଲେ ଯେ ଯାହା ପଛେ ତାହା ହେଇଯାଉ, ମୁଁ ଆଠୁ ବଡ଼ ହେବି।
ନା। ବଶିଷ୍ଠ କହିଛନ୍ତି, ଯେତେବେଳେ ବଶିଷ୍ଠ ଦଣ୍ଡ ଦେଇନାହାନ୍ତି, ବଶିଷ୍ଠ ହାତ ଯୋଡ଼ିଛନ୍ତି, ମା କାମଧେନୁ ତୁ ତୋତେ ରକ୍ଷା କର। ନନ୍ଦିନୀ ମଧ୍ୟ ସେଠି କାମଧେନୁ ଦଣ୍ଡ ଦେଇଛନ୍ତି, ଗୋଟେ ତାଙ୍କ ଲାଙ୍ଗୁଡ଼ରେ ବୁଲେଇ ବୁଲେଇ ବିଶ୍ୱାମିତ୍ରଙ୍କୁ ଫିଙ୍ଗି ଦେଇଛନ୍ତି। ଫିଙ୍ଗି ଦେଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ସସୈନ୍ୟ। କହିଲେ ମୁଁ ତ ବ୍ରାହ୍ମଣ ଲୋକ, ମୋ ସହିତ ଯୁଦ୍ଧ କଲେ କ'ଣ ହେବ? ନା କାମଧେନୁ କାହା ପାଖରେ ରହିବ? ନା ଏ ଜଗତ କଲ୍ୟାଣମୟୀ ମୁନି ଋଷିମାନଙ୍କ ପାଖରେ ରହିଲେ ଇଏ ସାର୍ବଜନୀନ। ମୁଁ ଆଜି କାନ୍ୟକୁବ୍ଜ ପାଇଁ ବ୍ୟବହାର କରିପାରିବି, କାଲି ଅଯୋଧ୍ୟା ପାଇଁ ବ୍ୟବହାର କରିପାରିବି, ସମଗ୍ର ରାଜ୍ୟ। କିନ୍ତୁ ହେ ବିଶ୍ୱାମିତ୍ର, ତୁମେ ଯଦି କାମଧେନୁକୁ ନେବ, କେବଳ ତୁମ ମଙ୍ଗଳ, ତମ ରାଜ୍ୟ ପାଇଁ ବ୍ୟବହାର କରିବ। ଇଏ ଜଣେ ଇଏ ଗୋଟେ ବ୍ରହ୍ମସ୍ୱ।
ଇଏ ବିଶ୍ୱ ମଙ୍ଗଳକାରୀ ହେଇପାରିବ।
ତୁମେ ବ୍ରହ୍ମସ୍ୱ ଅପହରଣ କରିବା ପାଇଁ ଚିନ୍ତା କର ନା। ଆମେ ଶାସ୍ତ୍ରକାର କହିଛନ୍ତି, ଶିବଦ୍ରବ୍ୟଂ ଦ୍ୱିଜଦ୍ରବ୍ୟଂ ଦ୍ରବ୍ୟଂ ସନ୍ନ୍ୟାସମେବଚ ହଳାହଳଂ ପରିପୂର୍ଣ୍ଣଂ ସମୂଳେନ ବିନଶ୍ୟତି। ତୁମେ ଏହାକୁ ଶକ୍ତି ସାମର୍ଥ୍ୟ ଦ୍ୱାରା ନେବା ପାଇଁ ଚେଷ୍ଟା କର ନା। ଯେଉଁଦିନ ତୁମେ ଜଣେ ବ୍ରାହ୍ମଣ ହେବ, ଜଣେ ବ୍ରହ୍ମଦର୍ଶୀ ହେବ, ସେଦିନ ଆପେ ଆପେ କାମଧେନୁ ତମ ନିକଟକୁ ଯିବେ।
ଭଲ କଥା ଟିକେ କହିଲେ, ମାନେ ସେ ଯଦି ରଜା ରୂପରେ ତାକୁ ବଳପୂର୍ବକ ନେଇଯାଇଥାନ୍ତେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ସୀମାବଦ୍ଧ ହେଇଥାନ୍ତା, ଗୋଟେ ବିରାଟ ସ୍ୱାର୍ଥ, କିନ୍ତୁ ଏ ଜନକଲ୍ୟାଣରେ, ବିଶ୍ୱ କଲ୍ୟାଣରେ ଲାଗିପାରିନଥାନ୍ତା।
ଏଇ ଯେଉଁ କାହାଣୀଟି ସୃଷ୍ଟି କରାଗଲା, ଏ କାହାଣୀଟି ସୃଷ୍ଟି କରାଗଲା ଯେ ରାଜ୍ୟ କ୍ଷମତା, ବାହୁବଳ, ଧନବଳ, ଅସ୍ତ୍ରବଳ କେତେ ସୀମିତ, ଏଇ ଧାରଣା ତାଙ୍କ ମନ ସୃଷ୍ଟି କରିବା ପାଇଁ, ତାକୁ ଅନ୍ୟ ଗୋଟେ ବିରାଟ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ତାଙ୍କ ପ୍ରତିଭାକୁ ନିୟୋଜିତ କରିବା ପାଇଁ ଏହା ଏକ ଏଇ କାହାଣୀଟି ଇଙ୍ଗିତ କରୁଛି।
ତାହେଲେ ଆପଣ କହୁଛନ୍ତି ବିଶ୍ୱାମିତ୍ର ଯେଉଁ ଅନନ୍ୟ କ୍ଷମତାର ଅଧିକାରୀ, ତାକୁ ବଶିଷ୍ଠ ଚିହ୍ନି ପାରି ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି କରେଇଲେ, ଯାହାଫଳରେ ବିଶ୍ୱାମିତ୍ର ବିଶ୍ୱ କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରନ୍ତି।
ସର୍ବଶେଷରେ ବି ସର୍ବଶେଷ ଯେଉଁ ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି ବୋଲି ସ୍ୱୀକାର କରିଛନ୍ତି।
ସ୍ୱୀକାର କରିଛନ୍ତି। ଠିକ୍ ଅଛି, ଏଇ କଥାକୁ ଆଲୋଚନା କରିବା ଯେ ବିଶ୍ୱାମିତ୍ର ପ୍ରତିଶୋଧ ପରାୟଣ ହଉ, ପ୍ରତିଶୋଧ ହଉ ବା ଶପଥ ହଉ, ବ୍ରହ୍ମର୍ଷିରେ ପରିଣତ ହେଲେ, ଏ କଥାକୁ ଆମେ ଜାଣିବା। ଆଜି ବଡ଼ ରୋଚକ ପ୍ରସଙ୍ଗ, ବଡ଼ ସୁନ୍ଦର ପ୍ରସଙ୍ଗ ଆମେ ଆଲୋଚନା କରୁଛେ, ବିଶ୍ୱାମିତ୍ରଙ୍କ କଥା। ଜଣେ ଭୂଖଣ୍ଡର ଅଧିକାରୀ ରଜା ବିଶ୍ୱାମିତ୍ର ସମ୍ପତ୍ତି, ସୈନ୍ୟ ସାମନ୍ତ ପ୍ରତିପତ୍ତିରେ ଯିଏ ବଳିୟାର ହେଇଛନ୍ତି ଏବଂ ନିଜର ଅହଂଭାବ ଯେତେବେଳେ ବଶିଷ୍ଠଙ୍କ ପାଖରେ, କାମଧେନୁ ପାଖରେ କ୍ଷୁଣ୍ଣ ହେଉଛି, ସେ ପ୍ରତିଶୋଧ ପରାୟଣ ହେଉଛନ୍ତି। ଆପଣ କହୁଥିଲେ ନାଇଁ, ପ୍ରତିଶୋଧ ପରାୟଣ ନୁହେଁ, ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ଇଏ ଏକ ସଂକଳ୍ପ, ଇଏ ଏକ ପ୍ରେରଣା ଏବଂ ତାଙ୍କ ଜୀବନକୁ ପରିବର୍ତ୍ତିତ କରିଦେଲା। ଏ କଥାରେ କେତେ ସତ୍ୟତା ଅଛି?
ବିଶ୍ୱାମିତ୍ରଙ୍କୁ ଦେଖି ସାରିଲା ପରେ ଜଣେ ଆଦର୍ଶ ଗୁରୁ ହିସାବରେ ବଶିଷ୍ଠ ଜାଣିପାରିଥିଲେ। ଜଣେ ଆଦର୍ଶ ଗୁରୁ ଜଣେ ବ୍ୟକ୍ତିକୁ ଦେଖି ସାରିଲା ଜାଣିପାରିବେ ଯେ ତା ଦେହରେ କ'ଣ ପ୍ରତିଭା ଅଛି, ସେ ପ୍ରତିଭାକୁ କେମିତି ବିକଶିତ କରାଯାଇପାରିବ। କାରଣ ପ୍ରଥମ ସାକ୍ଷାତରେ ହିଁ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଜଣେ ଆଦର୍ଶ ଶିଷ୍ୟ ହିସାବରେ ଗ୍ରହଣ କରିସାରିଛନ୍ତି।
ଆଚ୍ଛା, ମୁଁ ଏଇଠି ସାର୍ଙ୍କ କଥାକୁ କହିବି, ତପସ୍ୟା କରିବା ପାଇଁ ଯାଇଛନ୍ତି, ଆମେ କାହାଣୀକି ଛାଡ଼ି ପାରିବାନି। କାହିଁକି? କାହାଣୀ ଯେଉଁ ପ୍ରହେଳିକା ସୃଷ୍ଟି କରାଯାଇଛି ତା ମଧ୍ୟକୁ ଆମେ ଶାଣିତ
କାହାଣୀ କହିଦେଲେ ହୁଏତ ଏ ଶବ୍ଦଟା ଲୋକଙ୍କ ପାଇଁ ଲଘୁ ଲାଗିପାରେ। ପୌରାଣିକ ପ୍ରସଙ୍ଗ ବୋଲି କହିବା।
ପୌରାଣିକ ଯେଉଁ ପ୍ରସଙ୍ଗ, ତାକୁ ଆମେ ପ୍ରହେଳିକା କହିବାନି, ତାକୁ ଆମେ ତାତ୍ତ୍ୱିକ ଦୃଷ୍ଟି, ତାକୁ ଶାଣିତ ଦୃଷ୍ଟିପାତ କରିବା।
ପୌରାଣିକ ପ୍ରସଙ୍ଗକୁ ଆମେ ଛାଡ଼ି ପାରିବା,
ତା ମଧ୍ୟକୁ
ମାନେ ଏଇ ନନ୍ଦିନୀ କାମଧେନୁର ଅଧିକାରୀ ହେବା ପାଇଁ ବିଶ୍ୱାମିତ୍ର କଠୋର ତପ ଆଚରଣ କରିବାକୁ ଯାଇଛନ୍ତି।
କରିଛନ୍ତି। ଯେତେବେଳେ ତାଙ୍କୁ ଗାୟତ୍ରୀ ପ୍ରଥମ ଉପବୀତ ପ୍ରଦାନ କରିଛନ୍ତି, ତାକୁ ଦେଖେଇବାକୁ ଆସିଛନ୍ତି ବଶିଷ୍ଠଙ୍କ ନିକଟକୁ, କ'ଣ ମୁଁ ବ୍ରାହ୍ମଣ ହେଲି? ନା, ହେଇପାରିବନି। ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯାଇ ବ୍ରହ୍ମାଙ୍କୁ ତପସ୍ୟା କରିଛନ୍ତି, ବ୍ରହ୍ମା ତାଙ୍କୁ ମନ୍ତ୍ର ଶିକ୍ଷା ଦେଇଛନ୍ତି। ତାପରେ ଆସି ପଚାରୁଛନ୍ତି, ପୁଣି ମୁଁ ବ୍ରାହ୍ମଣ ହେଇଛି? ତୃତୀୟ ବାର ଯେତେବେଳେ ଆସିଛନ୍ତି, କହିଲେ, ଦେଖ, ମୋତେ ସମସ୍ତେ ଗାୟତ୍ରୀ ସ୍ୱୀକାର କଲେ, ବ୍ରହ୍ମା ସ୍ୱୀକାର କଲେ, ଶିବ ସ୍ୱୀକାର କଲେ, ତୁମେ ମୋତେ ସ୍ୱୀକାର କରିବନି? ଏକଥାକୁ ଲେଖା ହେଇଛି ଯେ ତାଙ୍କର 99 ପୁଅ, ବଶିଷ୍ଠଙ୍କର 99 ପୁଅ ମୁଣ୍ଡ ହାଣି ଛିନ୍ନ ଶିର ଅଗ୍ନିକୁଣ୍ଡେ ନିକ୍ଷେପ କରିଲେ, ପୈଶାଚିକ ଅଟହାସ୍ୟ ଆଶ୍ରମ ତେଜିଲେ। ଇଏ କ'ଣ ଜଣେ ଉପଯୁକ୍ତ ରାଜର୍ଷିର ଲକ୍ଷଣ? ମୁଁ ବ୍ରାହ୍ମଣ ହେଇନି, ବଶିଷ୍ଠ ସ୍ୱୀକାର କରୁନାହାନ୍ତି, ଇଏ ଅନ୍ତର୍ଦ୍ରଷ୍ଟା ମୁନି ଜାଣିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଇଏ ହୃଦୟରେ ବ୍ରହ୍ମତ୍ୱ ଜାଗ୍ରତ ହେଇନି, ଶୀତଳତା ଆସିନି, ସଂଯମତା ଆସିନି।
ହେଇନାହିଁ।
ସେ ଠିକ କଥା କହୁଛନ୍ତି। ତାଙ୍କ 99 ପୁଅକୁ ଆଣି ଯଜ୍ଞ କୁଣ୍ଡରେ ପକେଇ ଯିବା, ଇଏ କ'ଣ ଜଣେ ଉପଯୁକ୍ତ ତପସ୍ୱୀର କର୍ତ୍ତବ୍ୟ କି? ମୁଁ ସାର୍ଙ୍କୁ ପଚାରିବା କଥା।
ତାର ପରବର୍ତ୍ତୀ ପ୍ରସଙ୍ଗ ହେଉଛି, ଇଏ କାହାଣୀର ଗୋଟେ ପ୍ରଥମ ଦିଗ। ଯଦି ତା ହେଇଥାନ୍ତା, ବଶିଷ୍ଠ ଯେଉଁଭଳି ଋଷି, ସ୍ତର।
ମାନେ ଇଏ ଗୋଟେ ସ୍ତର। ପ୍ରଥମ ସ୍ତରରେ ଆମେ ଦେଖିଲେ ନନ୍ଦିନୀ କାମଧେନୁ ତାଙ୍କର ଗୋଟେ ଆଗ୍ରହ ଜନ୍ମିଲା ଏବଂ ତାକୁ ବଳପୂର୍ବକ ନେବାକୁ ଚେଷ୍ଟା କଲେ, ତାପରେ ତପସ୍ୟା ବଳରେ ନେବାକୁ ଚେଷ୍ଟା କଲେ, ତାପରେ ଯାହା ଆମେ ଆଲୋଚନାରୁ ଶୁଣିଲେ ଗାୟତ୍ରୀଙ୍କ ଦ୍ୱାରା ବ୍ରହ୍ମ ଉପବୀତ ପ୍ରାପ୍ତି, ବ୍ରହ୍ମାଙ୍କ ଠାରୁ ବ୍ରାହ୍ମଣତ୍ୱ ପ୍ରାପ୍ତି ଇତ୍ୟାଦିକୁ ମଧ୍ୟ ବଶିଷ୍ଠ ସ୍ୱୀକାର ନ କରିବାରୁ ତାଙ୍କ ପ୍ରତି
ବଶିଷ୍ଠ ସ୍ୱୀକାର ଏଇଥିପାଇଁ କରୁନାହାନ୍ତି, ବଶିଷ୍ଠ କହିଦେଇଛନ୍ତି ଅରୁନ୍ଧତୀକି ପରବର୍ତ୍ତୀ ସ୍ତରରେ, ଯେତେବେଳେ ଦିନେ ବର୍ଷା ହେଇଛି, ବଶିଷ୍ଠ ଭିକ୍ଷା ଆଣିବାକୁ ପାରିନାହାନ୍ତି। ଅରୁନ୍ଧତୀ କହୁଛନ୍ତି, ପ୍ରଭୁ ଆଜି ଆପଣ ଭିକ୍ଷା ଆଣିନାହାନ୍ତି, ଆଜି ରାତିରେ ଉପାସ ରହିବା, ପାଖରେ ବିଶ୍ୱାମିତ୍ରଙ୍କ ଆଶ୍ରମ, ମାଗି ଆଣ। ଅରୁନ୍ଧତୀ କାନ୍ଦିଛନ୍ତି, ଯିଏ ମୋର ଏତେ ଗୁଡ଼ିଏ ପୁଅକୁ ମାଇଲା ତାଠୁ ଆଣି ମୁଁ ଖାଇବି? ବିଶ୍ୱାମିତ୍ର ଆସିଛନ୍ତି, ଆଜି ଯଦି ମୋତେ ନ କହିବେ ବଶିଷ୍ଠ ବ୍ରହ୍ମର୍ଷି, ଆଜି ମାରିଦେବି।
ତାଙ୍କୁ ମାରିଦେବି।
ଛକିଛନ୍ତି। ବଶିଷ୍ଠ କହୁଛନ୍ତି, ଯଦି ତା କଥାରେ ମୁଁ ପ୍ରଭାବିତ ହେବି, ରାଗ ରଖି ତା ଖାଦ୍ୟ ମୁଁ ଖାଇବି ନାହିଁ, ତା ମୋ ଭିତରେ ପାର୍ଥକ୍ୟ କ'ଣ? ଏବଂ ତମକୁ ସେତେବେଳେ ଅରୁନ୍ଧତୀ ପଚାରିଛନ୍ତି, ତମେ ତ ବ୍ରହ୍ମର୍ଷି କହିଦେଇଥିଲେ ମୋ ପୁଅ ମରିନଥାନ୍ତେ। ଯଦି ବ୍ରହ୍ମର୍ଷି କହିଦେଇଥାନ୍ତି, ସେ ବ୍ରହ୍ମର୍ଷି ହେଇନଥାନ୍ତା। କାରଣ ସେ ରାଜା, ଏପର୍ଯ୍ୟନ୍ତ ରାଜନ୍ୟ ଅହଙ୍କାର ତାର ଯାଇନାହିଁ, କ୍ଷମତାର ଅହଙ୍କାର।
ତାହେଲେ ଏଇଠି କଥା ହେଲା, ଆପଣ ଏଇ ଯେଉଁ ଶବ୍ଦ କହିଲେ ରାଜନ୍ୟ ଅହଙ୍କାର ତାର ଯାଇନାହିଁ, ତା ମାନେ ସେ ଯେତେ କର୍ମ ଏବେ ସୁଦ୍ଧା କରି ଆସିଛନ୍ତି ସବୁ ଯାକ ପ୍ରତିଶୋଧ ପରାୟଣ।
ଆସିଛି। ପ୍ରତିଶୋଧ ପରାୟଣ ହେଇନାହିଁ।
ଦେଖନ୍ତୁ।
ଗୋଟେ ମାର୍ଗକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ସେଇ ଯୋଉ ମାର୍ଗକୁ ନେଲା ବେଳେ
ମାର୍ଗକୁ ଯାଉଛନ୍ତି ମାନେ କ'ଣ? ସେଇ ଅହଙ୍କାର, ସେଇ ଅହଂଭାବ, ସେଇ କ୍ରୋଧଭାବ, ୟାକୁ ଆମେ କ'ଣ ବୋଲି ଭାବିବା?
ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ମଣିଷ ସମସ୍ତେ ତପସ୍ୟାର ଆଶ୍ରୟ ନିଅନ୍ତି। ଯଦୁଷ୍କର ଯଦୁରାପମ ଯଦୁର୍ଗ ଯତ ଦୁସ୍ତରମ ତତ୍ସର୍ବ ତପସ୍ୟା ପ୍ରାପ୍ୟ ତପ ହି ଦୁରତିକ୍ରମ। କିନ୍ତୁ ଆମେ ଦେଖିବା, ଯେଉଁମାନେ ଦୁଷ୍ଟ ଶ୍ରେଣୀର, ରାକ୍ଷସ ଶ୍ରେଣୀର, ସେମାନେ ତପସ୍ୟା କରନ୍ତି, କିନ୍ତୁ ତା ଭିତରେ ଗୋଟେ ମାନସିକତା, ମନ୍ଦ ମାନସିକତା ଥାଏ। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବି, ଆଜ୍ଞା ତା ଘରେ ନିଆଁ ଲାଗିଯାଉ, ମୋ ଘର ଉଚ୍ଚା ହେଇଯାଉ।
ଅହଙ୍କାର ଆଉ ପ୍ରତିଶୋଧ ପରାୟଣ।
ପ୍ରତିଶୋଧ ପରାୟଣ। ତାହେଲେ ବିଶ୍ୱାମିତ୍ରଙ୍କର ଯୋଉ ତପସ୍ୟା, ମୁଁ ବଶିଷ୍ଠଙ୍କ ସହିତ ସମାନ ହେବି।
ବଶିଷ୍ଠଙ୍କର ଯୋଉ ବିଶ୍ୱାମିତ୍ରଙ୍କ ତପସ୍ୟାଟା କିଛି ପ୍ରାପ୍ତି ପାଇଁ ନୁହେଁ। ବିଶ୍ୱାମିତ୍ର ତପସ୍ୟା ହେଉଛି, ଯଦି ବ୍ରହ୍ମର୍ଷି ବଳରେ ବଶିଷ୍ଠ ଏଭଳି ସ୍ତରକୁ ଯାଇପାରିଛନ୍ତି ଯାହାକି ମୋ ରାଜନ୍ୟ ଅହଙ୍କାର ପ୍ରାଚୁର୍ଯ୍ୟ ପହଞ୍ଚି ପାରୁନି, ମୁଁ ସେଇ ସ୍ତରକୁ ଯିବି, ସେତେବେଳେ ମୁଁ ତାକୁ ପାଇବି। ଯେମିତି ଭସ୍ମାସୁର କହିଲା ମୁଁ ପାର୍ବତୀକି ନେବି, ସେଭଳି ମନୋଭାବ ସେ ରଖିନାହାନ୍ତି। ସେ ଚାହୁଁଛନ୍ତି ମୁଁ ସେଇ ସ୍ତରକୁ ଯିବି, କେମିତି ଯିବି? ସେଇ ଯିବା ପାଇଁ ଯୋଉ
ମାନେ ବଶିଷ୍ଠ ଯେଭଳି ମାନ୍ୟତା ପାଇଛନ୍ତି, ବଶିଷ୍ଠ ଯେଭଳି ସମାଜ ଦ୍ୱାରା ସ୍ୱୀକୃତ ହେଇଛନ୍ତି, ମୁଁ ମଧ୍ୟ ସେଇଆ ହେବି, ଏଇଆ ତାଙ୍କର ମାନସିକତା।
ପ୍ରତିଶୋଧ ପରାୟଣ ନୁହେଁ, ବ୍ୟାକୁଳତା। ସେ ବ୍ୟାକୁଳତାଟାକୁ ଆମେ ବୁଝିପାରୁନୁ। ଯେହେତୁ ବଶିଷ୍ଠ ହେଉଛନ୍ତି ଆଦର୍ଶ ଗୁରୁ, ସିଏ ବୁଝିଛନ୍ତି ସିଏ ଯେଉଁ ପଥରେ ଯାଉଛି ପଥଟା ଭୁଲ ହେଇପାରେ, ଲକ୍ଷ୍ୟ ଭୁଲ ନୁହେଁ। ଏବଂ ତା ଲକ୍ଷ୍ୟ ଜଗତ ମଙ୍ଗଳ ପାଇଁ। ନହେଲେ ବଶିଷ୍ଠ ଯିଏ ଏତେ ଗୁଡ଼ିଏ ପୁଅକୁ ହରେଇଲେ, ସିଏ ଶେଷରେ ତାକୁ ବ୍ରହ୍ମର୍ଷି ବୋଲି ସ୍ୱୀକାର କରିନଥାନ୍ତେ।
ନାଇଁ, ବଶିଷ୍ଠ ବିଶ୍ୱାମିତ୍ରଙ୍କର ତପସ୍ୟା ପାଇଁ ତାଙ୍କୁ ସ୍ୱୀକାର କରିନାହାନ୍ତି। ବ୍ରହ୍ମା ଉପବୀତ ଦାନ କଲେ, ଗାୟତ୍ରୀ ମନ୍ତ୍ର ଦାନ କଲେ, ଶିବ ମନ୍ତ୍ର ଦାନ କଲେ, ଯେଉଁଥିପାଇଁ ବିଶ୍ୱାମିତ୍ରଙ୍କୁ ଆପଣ ଦେଖନ୍ତୁ, ସେ କୁକୁର ମାଂସ ଖାଇଛନ୍ତି ପାରଣା ପୂରଣ କରିବା ପାଇଁ। ଯେ ଏତେ ଉଦ୍ବିଗ୍ନ ମାନସା, ଚାଣ୍ଡାଳ ଠାରୁ କୁକୁର ମାଂସ ଖାଇଛନ୍ତି, ରାଣୀକି ଚାହିଁନାହାନ୍ତି, ରାଜ୍ୟ ଛାରଖାର, ରାଜାର ଜୀବନ ସିନା ଏକା ପ୍ରଜା ପାଇଁ। ରାଣୀ, ତାଙ୍କ ରାଣୀ ଯିଏ ବିଶ୍ୱାମିତ୍ରଙ୍କର ରାଣୀ, ଗୋଟେ ପୁଅକୁ ମଧ୍ୟ ମାନେ ବଳି ଦେବା ପାଇଁ ବିକ୍ରି କରିଛନ୍ତି, ଯାହାଙ୍କୁ ନେଇ ସତ୍ୟବ୍ରତ ରାଜାଙ୍କ ପୁଅ ରଖିଛନ୍ତି, ଯିଏ ତ୍ରିଶଙ୍କୁ ହେଇଛନ୍ତି। ଶେଷରେ ସିଏ କ'ଣ କରିଛନ୍ତି ନା, ବଶିଷ୍ଠ ମାରଣ ଯଜ୍ଞ ମୁଁ କରିବି, କୁକୁର ମାଂସ ଖାଇ ପାରଣା ସିଦ୍ଧି କରିଛନ୍ତି, ମୁଁ ବ୍ରହ୍ମତ୍ୱ ପ୍ରାପ୍ତି ହେବି। ସେତେବେଳେ ବଶିଷ୍ଠ ମଧ୍ୟ ମନା କରିଛନ୍ତି। ସିଏ ସେଇଠି କହିଛନ୍ତି, ତାହେଲେ ତମେ କ'ଣ କରୁଛ, ତୁମେ କିଏ? ସିଏ କହିଛନ୍ତି, ବହୁ ଦୂରେ ରାଜନ ବ୍ରାହ୍ମଣ ଠାରୁ ତୁମ୍ଭେ କ୍ଷତ୍ରିୟ ତପସ୍ୱୀ ବୃଥା କହୁଅଛି ଦମ୍ଭେ। ତମେ ଜଣେ ତପସ୍ୱୀ ହେଇପାର, ଭଲ ତପସ୍ୱୀ, କ୍ଷତ୍ରିୟ ତପସ୍ୱୀ, କିନ୍ତୁ ତମେ ବ୍ରହ୍ମର୍ଷି ନୁହେଁ। ତାହେଲେ ତପସ୍ୟା କରି ଯେଉଁ ବଶିଷ୍ଠ ଯଦି ବିଶ୍ୱାମିତ୍ରଙ୍କୁ ଏତେ ଭଲ ପାଇଛନ୍ତି, ତୁମେ ତାକୁ ଗୋଟେ ଯଜ୍ଞରେ ଆହୁତି ଦେବା ପାଇଁ ତୁମେ ତାକୁ ଆମନ୍ତ୍ରଣ କରିବା, ଏହା ଠିକ୍ କି?
ଆଉ ଭଲ କଥାଟି ଆପଣ କହୁଥିଲେ ଯେ ମଣିଷର ଲକ୍ଷ୍ୟ ସ୍ଥିର ହେଇଛି ଏବଂ ସେ ଲକ୍ଷ୍ୟ ସ୍ଥିର କରିଛି ଗୋଟେ ଉତ୍ତମ ଲକ୍ଷ୍ୟ, ଗୋଟେ ଉଚ୍ଚ କୋଟିର ଲକ୍ଷ୍ୟ, ଏବଂ ଲକ୍ଷ୍ୟ ହାସଲ କରିବା ପାଇଁ ସେ ସମସ୍ତ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ତାର ଅକଳନ ଗୁଡ଼ାକ ଆମେ ଯେତେବେଳେ ଦେଖୁଛେ, ତାର କାର୍ଯ୍ୟକଳାପ ଗୁଡ଼ାକୁ ଦେଖୁଛେ, ଲାଗୁଛି ସତେ ଯେମିତି ସିଏ ଗୋଟେ ଇଗୋଇଷ୍ଟିକ, ସତେ ଯେମିତି ସିଏ ଗୋଟେ ରିଭେଞ୍ଜଫୁଲ, ସେ ଅତ୍ୟନ୍ତ ପ୍ରତିଶୋଧ ପରାୟଣ ଚରିତ୍ର।
କାର୍ଯ୍ୟକଳାପ ଇଗୋଇଷ୍ଟିକ ହେଇଛନ୍ତି।
ସମସ୍ତେ ତ
ବଶିଷ୍ଠ ଶେଷରେ କ'ଣ କହିଲେ ଅରୁନ୍ଧତୀକି? ଯେ ମୁଁ ବ୍ରହ୍ମର୍ଷି ବୋଲି ତାକୁ ସ୍ୱୀକାର ସାଙ୍ଗେ ସାଙ୍ଗେ ଏଇଥିପାଇଁ କରୁନାହିଁ, ଥରେ ବ୍ରହ୍ମର୍ଷି ବୋଲି ସ୍ୱୀକାର କରିନେଲେ ତାର ଯେଉଁ ବ୍ୟାକୁଳତା ପ୍ରକାଶ ପାଉଛି ପ୍ରାପ୍ତି ପାଇଁ, ଗିରିଶିକା ଲୟ ରଖି ଚାଲିବି ମୁକର, ସେ ବ୍ୟାକୁଳତା ବନ୍ଦ ହେଇଯିବ, ବ୍ରହ୍ମର୍ଷି ହେଇଗଲେ।
ମାନେ ଏଠି ବଶିଷ୍ଠଙ୍କର ଚରିତ୍ର ଅତି ଉଚ୍ଚ କୋଟିର ହେଇଗଲା।
ନିଶ୍ଚିତ।
ଆଦର୍ଶ ଗୁରୁ।
ବିଶ୍ୱାମିତ୍ରଙ୍କ ଭିତରେ ରେକ୍ଟିଫିକେସନ ଆଣିବା ପାଇଁ, ତାଙ୍କ ଭିତରେ ଚରିତ୍ରଗତ ସଂଶୋଧନ ଆଣିବା ପାଇଁ, ତାଙ୍କ କ୍ରୋଧ, ତାଙ୍କ ଅହଂଭାବ, ତାଙ୍କ ପ୍ରତିଶୋଧ ପରାୟଣତା, ୟାକୁ ସବୁ ଲୋପ କରିବା ପାଇଁ ସେ ଆବଶ୍ୟକ ପଡ଼ିଛି ନିଜର ପୁତ୍ରମାନଙ୍କୁ ପଛେ ହରେଇଛନ୍ତି।
ଯୋଉଦିନ
ସେ କ'ଣ କହୁଛନ୍ତି, ସେତେବେଳେ କହୁଛନ୍ତି ଅରୁନ୍ଧତୀ କି ଯେ ସପ୍ତର୍ଷି ମଣ୍ଡଳ ଆମେ ସ୍ଥାନ ପାଇବା, ସାତୋଟି ଋଷି, ଏବଂ ମୁଁ ହେଉଛି ଏକମାତ୍ର ଋଷି ଯେ ମୋ ସହିତ ମୋ ସ୍ତ୍ରୀ ରହିବ, ତାହେଲେ ଆମେ
ଠିକ୍ ଅଛି। ଆଜି ଆମେ ବିଶ୍ୱାମିତ୍ରଙ୍କ ଚରିତ୍ର ସୁନ୍ଦର ଭାବରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରୁଛେ। ଆପଣ ଭଲ କଥାଟିଏ କହୁଥିଲେ ଯେ ଅରୁନ୍ଧତୀ ଏବଂ ବଶିଷ୍ଠ ୟାଙ୍କର ଯେଉଁ ଚରିତ୍ରକୁ ଆପଣ ଚିତ୍ରଣ କରୁଥିଲେ ବିଶ୍ୱାମିତ୍ରଙ୍କ କଥାକୁ ବୁଝେଇବା ପାଇଁ, ମୁଁ ଯାହା ବୁଝିଲି, ଦର୍ଶକ ଯାହା ଶୁଣିକିରି ବୁଝିଲେ ଯେ ଏ ଦୁଇ ଜଣ ଉଚ୍ଚକୋଟୀର ଚରିତ୍ର ହେଲେ, କିନ୍ତୁ ବିଶ୍ୱାମିତ୍ରଙ୍କ ଚରିତ୍ର ଦ୍ୱାରା ଉଚ୍ଚକୋଟୀର କେମିତି ହେଲା?
ବିଶ୍ୱାମିତ୍ରଙ୍କ ଚରିତ୍ର ଉଚ୍ଚକୋଟୀରେ ମୁଁ କହୁନାହିଁ, କିନ୍ତୁ ତାଙ୍କର ଯେଉଁ ବ୍ୟାକୁଳତା ପ୍ରକାଶ ପାଉଛି, କାରଣ ସେ ମାର୍ଗର ଲୋକ ସେ ନୁହନ୍ତି। କେମିତି ବ୍ରହ୍ମର୍ଷି ହେବି ସେ
ସେଇଆକୁ ତ ଆମେ ବୁଝୁଛୁ। ସେ ଯୋଉ ବ୍ୟାକୁଳତାଟା ସେ ପ୍ରତିଶୋଧ ପରାୟଣତା ହେଇକି ହାସଲ କରୁଛନ୍ତି କି?
ପ୍ରତିଶୋଧ ବୋଲି କୁହାଯାଇପାରିବ
ନାଇଁ। ଶୁଣନ୍ତୁ, ମୁଁ ଏଇଠି ସାର୍ଙ୍କୁ କହିବି, ପ୍ରତିଶୋଧ ନିଶ୍ଚିତ। କାହିଁକି? ଯେତେବେଳେ ସବୁ ସ୍ଥାନରେ ସିଏ ପରାଜିତ ହେଇଛନ୍ତି, ବ୍ରହ୍ମା ସ୍ୱୀକାର କଲେ, ଶିବ ସ୍ୱୀକାର କଲେ, ଗାୟତ୍ରୀ ସ୍ୱୀକାର କଲେ, ବିଶ୍ୱ ମୋତେ ସ୍ୱୀକାର କଲା, ମୋତେ କେବଳ ବଶିଷ୍ଠ ସ୍ୱୀକାର କରିନାହାନ୍ତି। ଶେଷରେ ସିଏ ଚିନ୍ତା କରିଛନ୍ତି ଗୋଟେ ଉପାୟ ଅବଲମ୍ବନ, ବଶିଷ୍ଠଙ୍କ ଉପରକୁ କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନା, ମୁଁ ବି ବଶିଷ୍ଠଙ୍କୁ ମାରିପାରିବିନି, ତେଣୁ ଗୋଟେ ଉପାୟ ଅବଲମ୍ବନ, ବଶିଷ୍ଠଙ୍କୁ ମୁଁ ତାଙ୍କ ନିଜସ୍ୱ ନୀତିରେ ତାଙ୍କୁ ଏମିତି ଫାନ୍ଦରେ ପକେଇବି, ମୁଁ ବଶିଷ୍ଠ ମାରଣ ଯଜ୍ଞ କରିବି, ବଶିଷ୍ଠ ବିଦାୟ ନେଲେ ଆଉ ମୋତେ ତ କେହି ମନା କରିବା ଲୋକ ନାହିଁ, ମୁଁ ବଶିଷ୍ଠ ହେଲି, ମୁଁ ବ୍ରହ୍ମର୍ଷି ହେଲି, ଆଉ ମୋତେ ବାରଣ କରିବା ଲୋକ କେବଳ ବଶିଷ୍ଠ। ଏହା ସବୁଠାରୁ ବଡ଼ ପ୍ରତିହିଂସା ପରାୟଣତା ନୁହେଁ କି?
ଏଟାକୁ ପ୍ରତିହିଂସା ପରାୟଣ କୁହାଯାଇପାରିବ ନାହିଁ। ବିଶ୍ୱାମିତ୍ରଙ୍କର ଅନ୍ୟ ଚରିତ୍ର କାର୍ଯ୍ୟ ଦେଖିଛୁ, ଯେତେବେଳେ ସେ ହରିଶ୍ଚନ୍ଦ୍ରଙ୍କୁ ରାଜ୍ୟ ତ୍ୟାଗ କରାଇଲେ, ତାଙ୍କ ସ୍ତ୍ରୀକି ଚାକରାଣୀ କରାଇଲେ, ସେତେବେଳେ ମଧ୍ୟ ତାଙ୍କର ମହତ ଉଦ୍ଦେଶ୍ୟ ଥିଲା ଯେ ହରିଶ୍ଚନ୍ଦ୍ର।
ଏଇଟା ପରବର୍ତ୍ତୀ ପର୍ଯ୍ୟାୟର କଥା।
ପରବର୍ତ୍ତୀ
ଯେତେବେଳେ ବିଶ୍ୱାମିତ୍ର ସେଇ ସ୍ତରରେ ଆସି ପହଞ୍ଚିଲେ ଏବଂ ତାଙ୍କୁ ବଶିଷ୍ଠ ମଧ୍ୟ ସ୍ୱୀକାର କଲେ ଯେ ହଁ ବ୍ରହ୍ମର୍ଷି ବିଶ୍ୱାମିତ୍ର, ତାପରେ ଏଇସବୁ କାର୍ଯ୍ୟକ୍ରମ ହେଇଛି।
ସବୁ ସ୍ତରରେ
ଭଗବାନ ଶ୍ରୀରାମଙ୍କୁ ଶିକ୍ଷା ଦବା, ଅସ୍ତ୍ରଶସ୍ତ୍ର
ସେଠି ମଧ୍ୟ କ୍ରୋଧ, ସେଠି ମଧ୍ୟ ତାଙ୍କର କ୍ରୋଧ ଭାବ ପରିପ୍ରକାଶ ପାଇଛି। ଚିତ୍ରାଙ୍ଗଦ ମୁଣ୍ଡ ମାଗିଛନ୍ତି ରାମଙ୍କୁ ସତ୍ୟ କରେ। ବିଶ୍ୱାମିତ୍ର ଗୋଟେ ଏମିତି ଚରିତ୍ର, ଯଦି ଆପଣ ତାଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିଚାର କରନ୍ତି, ରାଜା ଥିଲେ ଋଷି ହେଲେ, ରାଜ ସହିତ ରାଜର୍ଷି ଶବ୍ଦକୁ ପ୍ରତି ଯୋଡ଼ିଲେ ମଧ୍ୟ ତାଙ୍କ ଏଇ ପ୍ରତିହିଂସା ପରାୟଣ ମନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଛି। ଇନ୍ଦ୍ର ସହିତ ବିବାଦ କରିଛନ୍ତି ତ୍ରିଶଙ୍କୁକୁ ପଠେଇଲା ବେଳେ ସ୍ୱର୍ଗ।
ତ୍ରିଶଙ୍କୁ କଥା, ସେ ତ୍ରିଶଙ୍କୁ ଯୋଉ ସୃଷ୍ଟି ହେଲା, ମାନେ ଗୋଟେ ସ୍ୱର୍ଗ ପଛେ ତିଆରି କରିବି, ମୋର ସବୁ ତପଶକ୍ତି ପଛେ ଯାଉ, ତେଣୁ ଇଏ ଗୋଟେ ବାଦ ବିବାଦର କଥା ନୁହେଁ।
ବାଦ ବିବାଦ ନୁହେଁ, ପ୍ରତିଶୋଧର ପ୍ରଶ୍ନ ଉଠୁନି। ମୁଁ ନୂଆ ନୂଆ କିଛି ଗୋଟେ କରିକି ଦେଖେଇବି ସମଗ୍ର ବିଶ୍ୱକୁ, ଯାହା ବିଶ୍ୱ ଚମତ୍କୃତ ହେଇଯିବ, ଯେଉଁଥିରେ ବିଶ୍ୱ କଲ୍ୟାଣ ହେବ। ଏଥିରେ ବିଶ୍ୱାମିତ୍ରଙ୍କର ଯିଏ ପ୍ରତିଶୋଧ ନିଏ, ତା ପ୍ରତିଶୋଧ ଯେ ନିଏ ତା ନିଜର ମନ୍ଦ ଉଦ୍ଦେଶ୍ୟ ଥାଏ, ମୁଁ କିଛି ପାଇବି, କିନ୍ତୁ ସେ ପାଇବାର ତାଙ୍କର କିଛି ଉଦ୍ଦେଶ୍ୟ ନଥିଲା।
ପ୍ରତିଶୋଧ ନୁହେଁ,
ଯେମିତି ସେ ରାମଚନ୍ଦ୍ର ଲକ୍ଷ୍ମଣକୁ ନେଲେ ବଣକୁ, ଉଦ୍ଦେଶ୍ୟ କ'ଣ ଥିଲା? ସମସ୍ତେ କହିଲେ ଦଶରଥକୁ ଯେ ଆମେ ନେବୁ ଯଜ୍ଞ ରକ୍ଷା କରିବା ପାଇଁ, ସେଇଠି ଫେରି ଆଣିପାରିଥାନ୍ତେ, ଅହଲ୍ୟା ପାଖକୁ କାହିଁ ନେଉଥିଲେ? ସୀତାଙ୍କ ସାଙ୍ଗରେ ଭେଟ କେମିତି ହେଲା? ତେଣୁ ଉଦ୍ଦେଶ୍ୟ ଗୋଟେ ରହିଲା ଉଗ୍ର ସ୍ୱଭାବ। ଯେତେବେଳେ ମନା କରୁଛନ୍ତି ଦଶରଥ ମୁଁ ଦେବିନି, ଅଭିଶାପ ଦେବାକୁ ବାହାରୁଛନ୍ତି।
ତାମାନେ ଆପଣ କହୁଛନ୍ତି ବିଶ୍ୱାମିତ୍ରଙ୍କର ବ୍ୟକ୍ତିତ୍ୱ ଭିତରେ ଗୋଟେ ଡିଟରମିନେସନ ଅଛି ଯେ ହଁ ମୁଁ ଏ କାର୍ଯ୍ୟ ସିଦ୍ଧ ନିଶ୍ଚିତ କରିବି, ଜଣେ ଦୃଢ଼ମନା ବ୍ୟକ୍ତିତ୍ୱ।
ଏବଂ ପ୍ରଥମରେ ମୋତେ ସମସ୍ତେ କହିବେ ପ୍ରତିଶୋଧ ପରାୟଣ କ୍ରୋଧୀ ବୋଲି କହିବେ, କିନ୍ତୁ କାର୍ଯ୍ୟଟି କରିସାରିଲା ପରେ ଦେଖିବେ କିଭଳି ଉତ୍ତମ ବିଶ୍ୱ କଲ୍ୟାଣ କାର୍ଯ୍ୟ ମୁଁ କରିଛି। ଯଦି ସେ ରାମଚନ୍ଦ୍ରକୁ ନ ନେଇଥାନ୍ତେ,
ତାମାନେ ଗୋଟେ ନୂଆ ସ୍ୱର୍ଗ ତିଆରି କରିବା, ଏ ଗୋଟେ ସ୍ୱତନ୍ତ୍ର ସୃଷ୍ଟି।
ନାଇଁ, ସୃଷ୍ଟି ନୁହେଁ, ସମ୍ବିଧାନକୁ ଭଗ୍ନ କରିବା।
ସମ୍ବିଧାନକୁ ଭଗ୍ନ କରିବା ଯାହା ଏକ ପ୍ରତ୍ୟେକ କଥା, ମୁଁ ଗୋଟେ କଥା ପ୍ରସଙ୍ଗରେ ଆମେ ଏଇ କଥା କହିବା, ଦର୍ଶକମାନେ ଆକୁ ଆକ୍ଷେପ ବୁଝିବେନି। ଆମେ ଚିନ୍ତା କରିବା, ମୁଁ କହିବି ମୁଁ ଆଉ ଗୋଟେ ଶ୍ରୀମନ୍ଦିର ତିଆରି କରିବି, ଗୋଟେ ପୁରୀ ତିଆରି କରିବି, ତାହା ମୁଁ ନୂତନ ସୃଷ୍ଟି ତିଆରି କରୁଛି ନା ସାମ୍ବିଧାନିକ ନିୟମକୁ ଭଗ୍ନ କରୁଛି?
ନାଇଁ, ଏଇଟା ବିଚାରଧାରାର କଥା। କାହିଁକି ନା ଆମେ ଚାହୁଁଛୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହଉ। ତେଣୁ ଶ୍ରୀମନ୍ଦିରର ଅନୁକରଣରେ ଯେତେ ମନ୍ଦିର ହେଇପାରିବ ବିଭିନ୍ନ ସ୍ଥାନମାନଙ୍କରେ, ଜଗନ୍ନାଥଙ୍କର ପୂଜା କାନ୍ତି ନୀତି ପର୍ବ ଯେତେ ବିକଶିତ ହେବ, ଆମେ ତ ସେତେ ଖୁସି ହବୁ।
ନାଇଁ, ଆମେ ତାଙ୍କର ଶୁଣନ୍ତୁ,
ବିଶ୍ୱାମିତ୍ର ମେନକା ଉପାଖ୍ୟାନ ବି ତାକୁ ଦେଖାଯିବ। ବିଶ୍ୱାମିତ୍ର ମେନକା ଉପାଖ୍ୟାନ କଲାବେଳେ ବିଶ୍ୱାମିତ୍ର ଚରିତ୍ର ଉପରକୁ ଆଙ୍ଗୁଠି ଉଠା ହେଇଛି, କିନ୍ତୁ ବିଶ୍ୱାମିତ୍ର ମେନକା ସହିତ ସମ୍ପର୍କ ରଖିଲେ, କନ୍ୟାଟି ପାଇଲେ, କିନ୍ତୁ ପରିବାର ବନ୍ଧନରେ ବାନ୍ଧି ହେଲେ ନାହିଁ। ବିଶ୍ୱାମିତ୍ର ମେନକା ମିଳନ ହେଲା ବୋଲି ଆମେ ଶକୁନ୍ତଳା ଭଳି କନ୍ୟାଟେ ପାଇଲେ ଏବଂ ଭରତ ରାଜାଟେ ପାଇଲେ ଏବଂ ଯେଉଁ ରାଜାଙ୍କ ନାଁ ଅନୁସାରେ ଭାରତ।
ସେଠି ଗୋଟେ ସୁନ୍ଦର କାମ କରିଛନ୍ତି। ଗୋଟେ ଅପ୍ସରୀ ସହିତ ମିଶିଲା, ଗୋଟେ ନିଷ୍ପାପ ଶିଶୁ ଜନ୍ମଗ୍ରହଣ କଲା, ମା ତା ବାଟରେ ଗଲା, ଛୁଆଟାକୁ ପକେଇ ଦେଇ ଚାଲିଗଲେ। ଏଇଠି ବିଶ୍ୱାମିତ୍ରଙ୍କ ମହତ୍ଵ ପ୍ରତିପାଦନ ହେଲା।
ବଡ଼ ସୁନ୍ଦର କଥା ଆପଣ ଦୁଇ ଜଣଙ୍କ ଆଲୋଚନାରୁ ଆଜିର ଏ ପ୍ରସଙ୍ଗରୁ, କିନ୍ତୁ ସମୟ ମୋତେ ଆଉ ଅଧିକ ଅନୁମତି ଦେଉନାହାନ୍ତି। ତେଣୁ ମୁଁ ଶେଷରେ ଖାଲି ନିର୍ଯାସ ଜାଣିବାକୁ ଚାହିଁବି 10 ସେକେଣ୍ଡରେ, ଆପଣ ବିଶ୍ୱାମିତ୍ରଙ୍କ ଚରିତ୍ରକୁ କେଉଁ ଶ୍ରେୟ ଦେବେ?
ମୁଁ ବିଶ୍ୱାମିତ୍ରଙ୍କ ଚରିତ୍ରକୁ ଗୋଟିଏ ସ୍ଥାନରେ ମାତ୍ର ଶ୍ରେୟ ଦେବି। ଯେତେବେଳେ ବଶିଷ୍ଠ ନିଜେ ଯଜ୍ଞକୁଣ୍ଡରେ ପଡ଼ିବା ପାଇଁ ଯାଉଛନ୍ତି, ସେଇଠି ବିଶ୍ୱାମିତ୍ରଙ୍କ ହୃଦୟ ଥରେ ବଦଳିଛି, ଆଖିରୁ ଲୁହ ଧାର ଧାର ଝରିଯାଇଛି। ଆଜ୍ଞା, ମୋର ବ୍ରାହ୍ମଣ ହେବା ଆବଶ୍ୟକ ନାହିଁ, ଆପଣଙ୍କ ଭଳି ତପସ୍ୱୀ ବଞ୍ଚି ରୁହନ୍ତୁ, ଆପଣଙ୍କ ଭଳି ତପସ୍ୱୀ ସଂସାରରେ ବଞ୍ଚି ରୁହନ୍ତୁ, ମୋର ବ୍ରାହ୍ମଣ ହେବା ଆବଶ୍ୟକ ନାହିଁ। ନା ବାପା, ଏଇ ପଦଟା ଯଦି ପୂର୍ବରୁ କହିଥାନ୍ତୁ, ତୁ ସେଇଦିନ ବ୍ରାହ୍ମଣ ହେଇଯାଇଥାନ୍ତୁ, ତୋର ଯଦି ଏ ଦର ବିଗଳିତ ହୃଦୟ ହେଇଥାନ୍ତା। ଆଉ ଥରେ ମାତ୍ର ଜୀବନରେ ଏଇ କଥାକୁ ଆଚରଣ କରିଛନ୍ତି। ଆଉ ସମଗ୍ର ଜୀବନ ଦେଖିଲେ ହିଂସା, କିନ୍ତୁ ଏଇଠି ଅହିଂସା ପରାୟଣ ହେଇ ବ୍ରାହ୍ମଣ ହେଇଛନ୍ତି। ବଶିଷ୍ଠ ପଇତା କାଢ଼ି ପକେଇ ଦେଇଛନ୍ତି କାନ୍ଧରେ।
ପୁରାଣ ଆଖ୍ୟାୟିକା ମାନଙ୍କରେ ଯେତେ ଗୁଡ଼ିଏ କାହାଣୀ, ପୁରାଣ ଆଖ୍ୟାୟିକା ମାନଙ୍କରେ ବିଶ୍ୱାମିତ୍ରଙ୍କୁ ନେଇ ଯେତେ କାହାଣୀ ଲେଖାଯାଇଛି, ଆରମ୍ଭରୁ ତାହା ନିନ୍ଦିତ ବୋଲି ଜଣାପଡ଼ୁଛି, କିନ୍ତୁ ଶେଷକୁ ଦେଖାଯାଇଛି ସେ ଯାହା କରିଛନ୍ତି ଅତ୍ୟନ୍ତ ବ୍ୟାକୁଳତାର ସହିତ କରିଛନ୍ତି, ନୀତି ଅନୀତି ମାନି ନାହାନ୍ତି। କିନ୍ତୁ ଶେଷ ଲକ୍ଷ୍ୟ ହେଉଛି ଗିରି ଶିଖେ ଲୟ ରଖି ଚାଲିବେ ମୁକର। ତାଙ୍କ ସବୁ କାର୍ଯ୍ୟର ପରିଣତି ହେଉଛି ସମଗ୍ର ବିଶ୍ୱ କଲ୍ୟାଣକର। ଖୁବ୍ କମ୍ ଋଷିଙ୍କର ହେଇଛି ଯେଉଁମାନେ ପ୍ରକୃତର ବ୍ରହ୍ମର୍ଷି, ସେ ତ ରାଜାରୁ ବ୍ରହ୍ମର୍ଷି ହେଇଛନ୍ତି, ପ୍ରକୃତ ବ୍ରହ୍ମର୍ଷି ତାଙ୍କ କାର୍ଯ୍ୟକଳାପରେ ଏଗୁଡ଼ାକ ମଧ୍ୟ ଦେଖାଯାଇ ନାହିଁ।
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା ହେଲା, ହୃଦୟସ୍ପର୍ଶୀ ଆଲୋଚନା। ତେଣୁ ଆମେ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ଧନ୍ୟବାଦ।
ଉପସଂହାରରେ ଏତିକି କହିବି, ସତ୍ୱ ରଜ ତମ ଏ ତ୍ରିତତ୍ତ୍ୱ ଭିତରେ ସାତ୍ୱିକ ରାଜ୍ୟରେ ବ୍ୟାକୁଳତା ପ୍ରତିଯୋଗିତାଟା ଚଳେ। ୟାକୁ ପ୍ରତିଶୋଧ ପରାୟଣ ଭାବନା ବୋଲି ଆମେ ଅକଳନ କରିପାରିବା ନାହିଁ। ଲକ୍ଷ୍ୟ ଯଦି ସତ୍ୟ ପଥରେ, ଲକ୍ଷ୍ୟ ଯଦି ସାତ୍ୱିକ ପଥରେ, ଲକ୍ଷ୍ୟ ଯଦି ଆଧ୍ୟାତ୍ମିକ ପଥରେ, ତେବେ ପ୍ରତିଦ୍ୱନ୍ଦିତା ରହୁ, ପ୍ରତିଯୋଗିତା ରହୁ ଏବଂ ତଦ୍ୱାରା ରାଜର୍ଷିରୁ ଜଣେ ବ୍ରହ୍ମର୍ଷିରେ ପରିଣତ ହଉ, ଅସୁବିଧା କେଉଁଠି ରହିଲା? ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।